ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ପ୍ରତିଟି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସରକାର ଜାରି କଲେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ମାସରେ ମିଳିବ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା। ତେବେ ଏହି ଇ ଶ୍ରମ କାର୍ଡ଼ରେ କ'ଣ ଏହି ବଡ଼ ଫାଇଦାଟି ମିଳିବ ସବୁ ହିତାଧିକାରୀମାନଙ୍କୁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଫୁଲ୍ ଇନଫର୍ମେସନ୍ଟି କ'ଣ ରହିଛି ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦେଶର ପ୍ରାୟତଃ 15 କୋଟି ଲୋକ କରିସାରିଛନ୍ତି ଏବେ ହିଁ ଇ ଶ୍ରମ କାର୍ଡ଼। ତେବେ ଏହି ଇ ଶ୍ରମ କାର୍ଡ଼ କରିବା ଦ୍ୱାରା ଏବେ ଆପଣମାନଙ୍କୁ ପ୍ରତି ମାସରେ ମିଳିପାରିବ ବଡ଼ ଫାଇଦା। ଏନେଇ ସରକାର ଘୋଷଣା କରିଛନ୍ତି ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ନମ୍ବରରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ମଧ୍ୟରେ ଏହି ଇ ଶ୍ରମ କାର୍ଡ଼ଟି ଗରିବ ଲୋକଙ୍କ ପାଇଁ ସବୁଠାରୁ ଅନ୍ୟତମ ଯୋଜନା ଅଟେ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପଟି ଗ୍ରହଣ କରିଛନ୍ତି। ଦେଶରେ ଯେତେ ବି ଲୋକେ ଅସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏହି ଇ ଶ୍ରମ କାର୍ଡ଼ଟି ଲାଗୁ କରାଯାଇଛି। ଏହା ଅଧୀନରେ ଆପଣମାନଙ୍କୁ ସମସ୍ତଙ୍କୁ ସରକାରୀ ଯୋଜନା ଲାଭ ମିଳିପାରିବ। ଏହି ଯୋଜନା ଗୁଡ଼ିକର ଲାଭ ଉଠାଇବାକୁ ଆପଣମାନେ ସର୍ବପ୍ରଥମେ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନା ଲାଭ ଉଠାଇ ପାରିବେ। ଯେପରିକି ଏବେ ସରକାର ଘୋଷଣା କରିବା ଅନୁଯାୟୀ ପ୍ରତି ମାସରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେବେ ଏହି ଇ ଶ୍ରମ କାର୍ଡ଼ରେ ଫାଇଦା ଉଠାଇବାକୁ ଚାହୁଁଥିଲେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ବ୍ୟକ୍ତିମାନେ ଏହି ଶ୍ରମ କାର୍ଡ଼ଟି ବନାଇ ପାରିବେ ଏବଂ ସରକାରଙ୍କର ଏହି ସ୍କିମ୍ର ଲାଭ ମଧ୍ୟ ପାଇପାରିବେ। ତେବେ ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ ଶ୍ରମରେ ସାମିଲ ହୋଇଥିବା ଶ୍ରମିକମାନଙ୍କର ସଂଖ୍ୟା 15 କୋଟିରୁ ଅଧିକ ଅତିକ୍ରମ କରିସାରିଛି। ବର୍ତ୍ତମାନ ସୁଦ୍ଧା 15.31 କୋଟି ଶ୍ରମିକଙ୍କ ପାଖରେ ଏହି ଇ ଶ୍ରମ କାର୍ଡ଼ଟି ମହଜୁଦ ରହିଛି। ଏଥିରେ ସବୁଠାରୁ ଅଧିକ ଯୁବା ଶ୍ରମିକଙ୍କ ସଂଖ୍ୟା ରହିଛି। ରାଜ୍ୟ ହିସାବରେ ସବୁଠାରୁ ଅଧିକ ରେଜିଷ୍ଟ୍ରେସନ ଉତ୍ତରପ୍ରଦେଶରେ ହୋଇଛି ଏବଂ ଆମ ଓଡ଼ିଶା ଚତୁର୍ଥ ନମ୍ବରରେ ରହିଛି। ତେବେ ଖୁବ୍ ଶୀଘ୍ର ଡିସେମ୍ବର 31 ପୂର୍ବରୁ ନିଜକୁ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ପ୍ରତି ମାସରେ ମିଳିପାରିବେ 3000 ଟଙ୍କାର ଫାଇଦା। ତେବେ ଡିସେମ୍ବର 31 ପରେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟି ଆଉ ହୋଇପାରିବ ନାହିଁ। ତେଣୁ ଜଲ୍ଦି ହିଁ ଏହି ଇ ଶ୍ରମ କାର୍ଡ଼ଟି ବନାଇ ନିଅନ୍ତୁ ଏବଂ ମାସକୁ 3000 ଟଙ୍କାର ଫାଇଦା ଉଠାନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ବୁଝିପାରିଥିବେ ଇ ଶ୍ରମ କାର୍ଡ଼କୁ ନେଇ ସରକାର କ'ଣ ବଡ଼ ଘୋଷଣା କରିଥିଲେ।